ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନେଇବା ଗାଜରର ହାଲୁଆ। ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ସବୁଆଡ଼େ ଗାଜର ଭରପୁର ମାତ୍ରାରେ ମିଳୁଛି। ତେବେ ଏହି ଗାଜରକୁ କଞ୍ଚା ଖାଆନ୍ତୁ କି ତରକାରୀ କରି ଖାଆନ୍ତୁ କି ହାଲୁଆ କରି ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ଏହା ଆମ ଶରୀର ପାଇଁ ବହୁତ ଭଲ। ଏଥିରେ ଭିଟାମିନ୍ ଏ ଭରପୁର ମାତ୍ରାରେ ଥାଏ ଆଉ ଏହା ଆମ ବ୍ଲଡ଼ ସୁଗାରକୁ ମଧ୍ୟ ବାଲାନ୍ସ କରିଥାଏ ଆଉ ଆମର ଇମ୍ୟୁନିଟି ପାୱାରକୁ ମଧ୍ୟ ଏହା ଇମ୍ପ୍ରୁଭ୍ କରିବାରେ ସହାୟତା ହୋଇଥାଏ। ତେବେ ଦେଖନ୍ତୁ ମୁଁ କେମିତି ଗାଜରର ହାଲୁଆ ପ୍ରସ୍ତୁତ କରୁଛି। ପ୍ରଥମେ ମୁଁ ଏଠି ଅଧେ କିଲୋ ଗାଜର ନେଇଛି। ଅଧେ କିଲୋ ଗାଜରକୁ ଭଲ ଭାବରେ ସଫା କରି ତାର ଉପର ଛିଲକା ବାହାର କରିଦେଇ ତାକୁ ଏମିତି ଭଲ ଭାବରେ ମୁଁ କରି ନେଉଛି। ଦେଖନ୍ତୁ, ଏମିତି ଭାବରେ କରିନେବେ। ସବୁ କରିସାରିଲା ପରେ ଗୋଟେ କରେଇରେ 50 ଗ୍ରାମ ଘିଅ ନିଅନ୍ତୁ। ଆଉ ଅଧେ କିଲୋ ଗାଜର ପାଇଁ 50 ଗ୍ରାମ ଘିଅ ଯଥେଷ୍ଟ ହୋଇଥାଏ। ତେବେ 50 ଗ୍ରାମ ଘିଅ ଗୋଟେ କରେଇରେ ଏଡ଼୍ କରନ୍ତୁ ଆଉ ଘିଅଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ଗାଜରକୁ ପକାଇ 2-3 ମିନିଟ୍ ଭାଜି ଆଣନ୍ତୁ। ଗାଜରକୁ ଭାଜିବା ଦ୍ୱାରା ସେଥିରେ ଜଳୀୟ ଅଂଶ ଭଲ ଭାବରେ, ଯେଉଁ ଗାଜର ଜଳୀୟ ଅଂଶ ଥାଏ ସେଇଟା ଭଲ ଭାବରେ ଶୁଖିଯାଏ ଆଉ କଞ୍ଚା ସ୍ମେଲ୍ ମଧ୍ୟ ବାହାରିଯାଏ। ଏମିତି ଦେଖନ୍ତୁ, ଭଲ ଭାବରେ ଭାଜି ନେବେ। ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଏଡ଼୍ କରନ୍ତୁ, ଯେମିତିକି କାଜୁ, ଆଲମଣ୍ଡ, କିସମିସ୍, ଯାହା ବି ଘରେ ଅଛି ଆପଣ ଡ୍ରାଏ ଫ୍ରୁଟ୍ସ ଏଡ଼୍ କରନ୍ତୁ। ଡ୍ରାଏ ଫ୍ରୁଟ୍ସକୁ ଏଡ଼୍ କରି କିଛି ସମୟ ଭାଜି ନିଅନ୍ତୁ। ଭାଜି ସାରିଲା ପରେ ସେଥିରେ ଗୋଟେ କପ୍ କ୍ଷୀର ଏଡ଼୍ କରନ୍ତୁ। କ୍ଷୀରକୁ ପକାଇକି 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏହା ଭଲ ଭାବରେ ଫୁଟି ବଏଲ୍ଡ ହେଇଗଲା ପରେ ସେଥିରେ ଅଧେ କପ୍ ଚିନି ଏଡ଼୍ କରନ୍ତୁ। ଚିନିଟା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠି ମିଡ଼ିୟମ୍ ମିଠା ଅନୁସାରେ ଅଧେ କପ୍ ଚିନି ଦେଉଛି। ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବେ ଆଉ 5 ମିନିଟ୍ ପରେ ଏହା ଭଲ ଭାବରେ ଦେଖିବେ, ଏହା ଭଲ ଭାବରେ ବହଳିଆ ହେଇ ଆସିବ। ଏଇଟା ଭଲ ଭାବରେ ବହଳିଆ ହେଇ ଆସିଲେ ସେଥିରେ ମିଲ୍କ ପାଉଡ଼ର ଏଡ଼୍ କରିବେ। ଏଠି ମୁଁ ଦୁଇଟି ଛୋଟ ପ୍ୟାକେଟ୍ ମିଲ୍କ ପାଉଡ଼ର ନେଇଛି। କେହି କେହି ଏଠି ମିଲ୍କ ପାଉଡ଼ର ବଦଳରେ ଖୁଆ ନେଇଥାନ୍ତି, କିନ୍ତୁ ମୁଁ ଏଠି ଖୁଆ ବଦଳରେ ମିଲ୍କ ପାଉଡ଼ର ନେଇଛି। ଖୁଆରେ ଯେଉଁ ସ୍ୱାଦ ଆସିଥାଏ, ଏଠି ମିଲ୍କ ପାଉଡ଼ର ଏଡ଼୍ କଲେ ମଧ୍ୟ ସେଇ ସ୍ୱାଦ ହିଁ ମିଳିଥାଏ। ତେବେ ଦେଖନ୍ତୁ, ଆପଣ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ଦେଖନ୍ତୁ, ମୋର ଏଇ ପ୍ରସ୍ତୁତ ହେଇଗଲା ଗାଜରର ହାଲୁଆ। ଏହାକୁ ଗରମ ଗରମ ହେଉ ବା ଥଣ୍ଡା ହେଇ, ଯେମିତି ବି ଖାଆନ୍ତୁ, ଏହା ଦେହ ପାଇଁ ବହୁତ ଭଲ ଆଉ ପାଟି ପାଇଁ ବହୁତ ସୁଆଦିଆ। ତେବେ ଆପଣଙ୍କୁ ଯଦି ମୋର ଭିଡ଼ିଓ ବହୁତ ଭଲ ଲାଗୁଥାଏ ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ।